ସୁପାରିଶ ପରେ ତତ୍ପରତା, ସିଂହଦ୍ୱାର ଆଗରେ ଲାଗିଲାଣି ବ୍ୟାରିକେଡ୍। ଡିସେମ୍ବର 23ରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାକୁ ଗତକାଲି ଛତିଶା ନିଯୋଗରେ ନିଷ୍ପତ୍ତି ସହ ସରକାରଙ୍କୁ ସୁପାରିଶ ପରେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହେଲାଣି ଶୃଙ୍ଖଳିତ ଦର୍ଶନ ଲାଗି ପ୍ରସ୍ତୁତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାଖରୁ ସିଂହଦ୍ୱାର ପର୍ଯ୍ୟନ୍ତ ତମ୍ବୁ ତଳେ ବ୍ୟାରିକେଡ୍ କାମ ସାରିଲେ ପୁରୀ ଲୋକଙ୍କ ପାଇଁ ଆରମ୍ଭ ହେବ ପରୀକ୍ଷାମୂଳକ ଦର୍ଶନ ବ୍ୟବସ୍ଥା। ଏଣେ ଏତେ ଦିନର ବିରହ ପରେ ରତ୍ନବେଦୀରେ ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କଥା ଶୁଣି ଭକ୍ତଠୁ ସେବାୟତ ସମସ୍ତଙ୍କ ପ୍ରାଣରେ ସଞ୍ଚାରିତ ହେଲାଣି ଭାବର ସ୍ରୋତ। ତେବେ ଜାନୁଆରୀ 3 ତାରିଖରୁ ବାହାର ଭକ୍ତଙ୍କ ଲାଗି କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନିୟମକୁ ନେଇ ସାମାନ୍ୟ ଶଙ୍କା ଉପୁଜିଛି। ତେବେ କିଭଳି ରହିବ ଦର୍ଶନ ବ୍ୟବସ୍ଥା, ସେ ନେଇ ରାଜ୍ୟ ସରକାରଙ୍କ ଅନୁମତିକୁ ସମସ୍ତଙ୍କ ଅପେକ୍ଷା।
23 ତାରିଖରେ ଖୋଲିବ। ସେ କାଲି ରାତିରେ ଟିଭିରେ ଶୁଣିଲାଠୁ ମନ ବଡ଼ ଆଗ୍ରହ। ପ୍ରଥମ ଦର୍ଶନ କହିବୁ, କାଳିଆ ପ୍ରଭୁ ରକ୍ଷା କର ସଂସାର, ଏତିକି କହିବୁ।
କୋଭିଡ଼ର ସଂକ୍ରମଣଟା ବେଶୀ ବୟସ୍କ ଲୋକଙ୍କ ପାଖରେ ଥାଏ ବୋଲି ସେ ଗୋଟେ କରାଯାଇଛି ଏବଂ ରାଜ୍ୟ ସରକାରଙ୍କୁ ସୁପାରିଶ ଦିଆଯାଇଛି। ରାଜ୍ୟ ସରକାର ନିଶ୍ଚିତ ଭାବରେ ଯାହା ବି ମନ୍ଦିରରୁ ସୁପାରିଶ ଯାଇଛି ଏବଂ ତା ଭିତରେ ଯାହା ତ୍ରୁଟି ବିଚ୍ୟୁତି ରହିବ, ନିଶ୍ଚିତ ଭାବରେ ତାକୁ ସମାଧାନ ବାସ୍ତବ ସେଠି ବ୍ୟବସ୍ଥା କରାଯିବ।
ବାହାର ଲୋକଙ୍କୁ ଯେଉଁ ମଗା ହେଇଛି ସାର୍ଟିଫିକେଟ୍ ନେଇକି ଆସିବେ, ନେଗେଟିଭ୍ର ପ୍ରମାଣପତ୍ର ଦେଖେଇବେ, ସେଇଟା ଏତେ ସହଜ କଥା ନୁହଁ। କେମିତି ସରକାର କରିବେ ମୁଁ ଜାଣିପାରୁନି। ସେମାନେ ଯେହେତୁ ମନ୍ଦିର ପରିଚାଳନାରେ ଅଛନ୍ତି, ଯେଉଁଟା ଜନସାଧାରଣଙ୍କୁ ଭକ୍ତଙ୍କ ହିତ ଦୃଷ୍ଟିରୁ କରୁଛନ୍ତି, ଯଦି ଭକ୍ତଙ୍କ ହିତ ଦୃଷ୍ଟିରୁ କରୁଥିବେ ତାହେଲେ ସ୍ୱାଗତ ଯୋଗ୍ୟ।
ଶ୍ରୀମନ୍ଦିର ଖୋଲିବାକୁ ତ ରାଜ୍ୟ ସରକାରଙ୍କୁ ସୁପାରିଶ ହେଲା, ହେଲେ ମହାପ୍ରଭୁ ଲିଙ୍ଗରାଜ ମନ୍ଦିର ହେଉ କି ରାଜ୍ୟର ପ୍ରମୁଖ ଶକ୍ତିପୀଠଗୁଡ଼ିକ ଖୋଲିବ କେବେ? ଯାଜପୁରର ବିରଜା, ଘଟଗାଁର ତାରିଣୀ, ବାଙ୍କିର ଚର୍ଚ୍ଚିକା, ଗଞ୍ଜାମର ତାରାତାରିଣୀ ଅବା କଟକ ଚଣ୍ଡୀ ଭଳି ମନ୍ଦିର ଏସବୁ ବି ଦୀର୍ଘ 9 ମାସ ହେଲାଣି ଭକ୍ତଙ୍କ ପାଇଁ ବାରଣ ରହିଛି। ତେଣୁ ଏସବୁ ମନ୍ଦିରଗୁଡ଼ିକ ଖୋଲିବା ନେଇ କୌଣସି ଠୋସ୍ ନିଷ୍ପତ୍ତି ହୋଇନଥିବାରୁ ଭକ୍ତଙ୍କଠୁ ଆରମ୍ଭ କରି ମନ୍ଦିର ଉପରେ ଆଶ୍ରା କରି ଚଳୁଥିବା ସେବକ କିମ୍ବା ବ୍ୟବସାୟୀ ସମସ୍ତେ ଆଶା ଆଶଙ୍କାରେ। ତେବେ କୋଭିଡ ଗାଇଡଲାଇନ୍ ଅନୁସାରେ ଏସବୁ ମନ୍ଦିର ଶୀଘ୍ର ଖୋଲିବାକୁ ସରକାର ପଦକ୍ଷେପ ନେବା ଲାଗି ଦାବି ହେଲାଣି।
ଟ୍ରଷ୍ଟ ବୋର୍ଡ଼ର ଯିଏ ଆମର ସବୁ ମେମ୍ବର ଅଛନ୍ତି ବା କଲେକ୍ଟର ହେଉଛନ୍ତି, ଆମର ସଭାପତି ହେଉଛନ୍ତି, କଲେକ୍ଟର ଅଛନ୍ତି, ରାଜ୍ୟ ସରକାର ତୁରନ୍ତ ଏହା ଉପରେ ବୈଠକ କରିକିରି ନିଷ୍ପତ୍ତି ନିଅନ୍ତୁ ଯେ ଭକ୍ତମାନେ କେମିତି ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବେ, ତାର ବ୍ୟବସ୍ଥା କରାଯିବା ପାଇଁ ଆମେ ମଧ୍ୟ ସେବାୟତମାନେ ନିବେଦନ କରୁଛୁ।
କେଉଁଝରରେ ବି ସେମିତି ଯଦି ମନ୍ଦିରଟା ଖୋଲା ହୁଅନ୍ତା, ମାନେ ଆମେ ତାକୁ ସ୍ୱାଗତ କରୁଛୁ। ଆଉ ବର୍ତ୍ତମାନ ଖୋଲା ହେଇନାହିଁ ଯେତେବେଳେ ଆମ ଜୀବିକା ଉପରେ ଆଞ୍ଚ ଆସୁଛି, ତେଣୁ ଆମେ ଭୋଗରାଗ ଭଲ ମନ୍ଦ ଟିକେ ଠାକୁରଙ୍କୁ କରିପାରୁନୁ କି ଆମେ ଦର୍ଶନାର୍ଥୀ ଆସିଲେ ବି ଦର୍ଶନ କରିପାରୁନାହାନ୍ତି।
ମୋର ମନ୍ଦିର ପୂଜା କଲେ, ଦକ୍ଷିଣା ନେଲେ ମୁଁ ଘର ଚଳିବ। ଆମ ରାଜ୍ୟ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଗୋଟେ ମନ୍ଦିର ଖୋଲିକି ଆଉ ଗୋଟେ ମନ୍ଦିର ବନ୍ଦ କରିବେନି। ହଁ, ଗାଇଡ଼ଲାଇନ୍ସ ଡିଫରେଣ୍ଟ ହେବ, ତାଙ୍କ ମନ୍ଦିରକୁ 5000 ଲୋକ ଛଡ଼ା ହେବ, ବଡ଼ ମନ୍ଦିର, ତେଣୁ ସେଇ ଅନୁସାରେ ଆମେ ପ୍ରିପେୟାର ଅଛୁ।
ରାଜ୍ୟର ସବୁ ମନ୍ଦିର ଖୋଲିବା ସହ ସମସ୍ତ ଧାର୍ମିକ ସମାବେଶ ଉପରୁ ପ୍ରତିବନ୍ଧକ ହଟାଇବା ଆଦି 7 ଦଫା ଦାବିରେ ଗତକାଲି ପୁରୀରେ ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ଗୀତାପାଠ କରାଯାଇ ଅଭିନବ ପ୍ରତିବାଦ ବି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।